ନମସ୍କାର। ବିଗତ 2 ଦିନ ହେବ ଓଡ଼ିଶା ବିଧାନସଭାରେ ଯାହା ସବୁ ଚାଲିଛି, ଯାହା ବି ଘଟଣାକ୍ରମ ବିଷୟରେ ଆପଣମାନେ ନିହାତି ଭାବରେ ଅବଗତ ଥିବେ, କାରଣ ଏହାକୁ ନେଇକି ବହୁତ ବଡ଼ ବଡ଼ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇସାରିଛି। ଆପଣମାନେ ଖବରକାଗଜ ଅଣ୍ଡାଳନ୍ତୁ ବା କୌଣସି ବି ଟିଭି ଚ୍ୟାନେଲ୍ ଅନ୍ କରନ୍ତୁ ଅଥବା ସୋସିଆଲ ମିଡ଼ିଆରେ ବି ପଳାନ୍ତୁ, ଏହାକୁ ନେଇକି ବିଭିନ୍ନ ଆଲୋଚନା ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଜି ଆମେ ଏସବୁ ବିଷୟରେ ଅଧିକ ଆଲୋଚନା କରିକି, ମାନେ ଯେଉଁ ଘଟଣାକ୍ରମ ବିଷୟରେ ଅଧିକ ଡିସ୍କସନ୍ କରିକି ଆମେ ଆପଣଙ୍କ ଆମର ସମୟଟିକି ନଷ୍ଟ କରିବାନି। ଆମେ ଏହାକୁ ନେଇକି କିଛିଟା ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଲୋଚନା କରିବା। ସବୁଠୁ ପ୍ରଥମ ଜିନିଷ ହେଲା କି 11 ତାରିଖ ଦିନ ପ୍ରଥମତଃ ଯେଉଁ ଘଟଣାଟି ଘଟିଲା, ଯେତେବେଳେ ପ୍ରଶ୍ନକାଳ ସମୟରେ ତାରା ବାହିନୀପତି ମାନ୍ୟବର ବିଧାୟକ, ସିଏ ନଗର ଉନ୍ନୟନ ମନ୍ତ୍ରୀ ଯେତେବେଳେ କୃଷ୍ଣଚନ୍ଦ୍ର ମହାପାତ୍ର ଯେତେବେଳେ ତାଙ୍କର ପ୍ରଶ୍ନ ଉତ୍ତର ଦେଉଥିଲେ, ସେତେବେଳେ ଯାଇକି ତାଙ୍କୁ ବିରୋଧ କରିଥିଲେ, ତାଙ୍କ ମାଇକ୍ ଟଣା ଟୁଣି କରିଥିଲେ, ତାଙ୍କ କାଗଜପତ୍ର ଛଡ଼େଇବାକୁ ଚେଷ୍ଟା କରିଥିଲେ। ଏହାପରେ ବିଜେଡ଼ି ମଧ୍ୟ ତାଙ୍କ ବିରୋଧ ଆରମ୍ଭ କରିଥିଲା। ତାପରେ କଂଗ୍ରେସ ମଧ୍ୟ ମହିଳା ସୁରକ୍ଷାକୁ ନେଇକି କିଛିଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇକି ସେମାନେ ଯେତେବେଳେ ବ୍ୟାଚ୍ ଧାରଣ କଲେ, କଳା ବ୍ୟାଚ୍ ଯେତେବେଳେ ଧାରଣ କଲେ ଏବଂ ଯାଇକି ଯେତେବେଳେ ଗୃହ ଆଡ଼କୁ, ଯେତେବେଳେ ବାଚସ୍ପତିଙ୍କ ଆଡ଼କୁ ମାଡ଼ି ମାଡ଼ି ପଳେଇଲେ, ସେତେବେଳେ ବିଜେଡ଼ିର ବିଭିନ୍ନ ସଭ୍ୟ ମଧ୍ୟ ଯେଉଁ ଆସେମ୍ବଲିରେ ସେମାନେ ଯାଇକି ବାଚସ୍ପତିଙ୍କ ପୋଡ଼ିୟମ ଆଡ଼କୁ ସେମାନେ ଯିବା ଆରମ୍ଭ କଲେ। ତାଙ୍କ ହାତରେ କଳା ବ୍ୟାଚ୍ ଥାଏ, ସେମାନେ ବିଭିନ୍ନ ପ୍ରକାର ପ୍ଲାକାର୍ଡ଼ ସେମାନେ ଧରିଥାନ୍ତି। ବିଜେଡ଼ିର ମୁଖ୍ୟ ପ୍ରସଙ୍ଗ ଥିଲା କି ଜୟନାରାୟଣ ମିଶ୍ର ଯେଉଁ ମନ୍ତବ୍ୟଟି ଦେଲେ, ଯେଉଁ ଉତ୍କଳର ବିଭାଜନକୁ ନେଇକି ଯେଉଁ ମନ୍ତବ୍ୟଟି ଦେଇଥିଲେ, ତାହାକୁ ନେଇକି ବିଜେଡ଼ି ଆରମ୍ଭରୁ ବିଭିନ୍ନ ଷ୍ଟେଟମେଣ୍ଟ ଦେଇସାରିଥିଲା, ବିଭିନ୍ନ ବିବୃତ୍ତି ଦେଇସାରିଥିଲା ଆଉ ତାହାକୁ ଗୃହରେ ବିରୋଧ କରିବାକୁ ଚେଷ୍ଟା କରାଗଲା। ଆପଣ ଜାଣିଛନ୍ତି, ଏଇ ଯେଉଁ ଦୁଇଟି ପ୍ରସଙ୍ଗ, ଉଭୟ ବିଜେଡ଼ି ଆଉ କଂଗ୍ରେସ ଯେଉଁ ଦୁଇଟି ପ୍ରସଙ୍ଗ ଉଠେଇଲେ, ସେଇଟା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା, ଯେଉଁଟାକି ଓଡ଼ିଶାରେ ବର୍ତ୍ତମାନ ଚାଲିଛି। ପ୍ରଥମ କଥା ହେଲା, ଜୟନାରାୟଣ ମିଶ୍ର ଜଣେ ଏମିତିଆ ବିଧାୟକ ଯିଏକି ଗୁଣ୍ଡାଗର୍ଦ୍ଦିରେ ହିଁ ଆଜ୍ଞା ବିଶ୍ୱାସ କରନ୍ତି। ତାଙ୍କର ସମ୍ବିଧାନ ଉପରେ ବୋଧହୁଏ ବିଶ୍ୱାସ ନାହିଁ। ଯେମିତିକି ଅନେକ ଲୋକ ଏହା ମଧ୍ୟ ମତାମତ ଦେଇଛନ୍ତି ଯେ ଜୟନାରାୟଣ ମିଶ୍ର ବୋଧହୁଏ କୋଶଳ ରାଜ୍ୟ ତିଆରି କରିବାର ଯେଉଁ ଅପଚେଷ୍ଟାଟି କରୁଛନ୍ତି ବା ଯେଉଁ ଡିଭାଇଡ୍ ଆଣ୍ଡ ରୁଲ୍ର ପଲିସି ଖେଳିବାକୁ ଚାହୁଁଛନ୍ତି, ତାଙ୍କୁ କେଉଁଠି ନା କେଉଁଠି ଏ ଜାଗାରେ ମାଇଲେଜ ଦରକାର କି ସେ ବୋଧହୁଏ ଆଗକୁ ଯାଇକି ଏ କୋଶଳ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଘୋଷଣା କରାଯାଇପାରେ। ଆପଣ ଜାଣି ରଖନ୍ତୁ ଯେ ଏହାକୁ ନେଇକି ଆଇନ ମନ୍ତ୍ରୀ ମଧ୍ୟ ଜୟନାରାୟଣଙ୍କ ଷ୍ଟେଟମେଣ୍ଟକୁ ଖଣ୍ଡନ କରିଥିଲେ। କହିଲେ କି ଏଇଟା ବିଜେପିର ମନ୍ତବ୍ୟ ନୁହଁ, ଏଇଟା ତାଙ୍କ ପର୍ସନାଲ ଓପିନିଅନ୍ ଆଉ ଏଇଟା ହେବାର ହିଁ ଥିଲା। ଆପଣ କ'ଣ ଭାବୁଛନ୍ତି କି ଜୟନାରାୟଣ ଆସିକି କ୍ଷମା ମାଗିଥାନ୍ତେ? ଆଜ୍ଞା, ବିଜେପିର କୌଣସି ବି, ଆପଣ ସେଣ୍ଟରରୁ ଷ୍ଟେଟ୍ ଯାଏଁ ଦେଖି ନିଅନ୍ତୁ, ବିଜେପିର କୌଣସି ନେତା, ମନ୍ତ୍ରୀ, ଇଭେନ୍ ପ୍ରଧାନମନ୍ତ୍ରୀ ମଧ୍ୟ କ୍ଷମା ମାଗିବା ଉପରେ ଆଜ୍ଞା ବିଶ୍ୱାସ କରନ୍ତି ନାହିଁ। କ୍ଷମା ମାଗିବା ତ ଦୂର କଥା, ଭୋଟ ମାଗିଲା ବେଳକୁ ଆଜ୍ଞା ସମସ୍ତେ ଆଗକୁ ଆସିବେ, କିନ୍ତୁ ଜନତା ଜନାର୍ଦ୍ଦନ ଯେତେବେଳେ ଅସୁବିଧାରେ ଥାଏ କିମ୍ବା ତାଙ୍କର କୌଣସି ଅସୁବିଧା ହୋଇଥାଏ, ମାନେ ସରକାର ଯୋଗୁଁ, ସେମାନେ କେବେ ଆଜ୍ଞା କ୍ଷମା ମାଗନ୍ତିନି। କ୍ଷମା ମାଗିବା ବଦଳରେ ସେମାନେ କୁଆଡ଼େ ବୁଲିବାଲି ପଳାନ୍ତି, ଯେଉଁଟାକି ଆପଣ ଦେଖିସାରିଥିବେ। ଚିନ୍ତାର ବିଷୟ ହେଲା କି ଓଡ଼ିଶାରେ ବର୍ତ୍ତମାନ ମଧ୍ୟ ଦୁଇଟି ଜିନିଷ ଆଜ୍ଞା ଚାଲିଛି। ପ୍ରଥମ ଜିନିଷ ହେଲା କି କିଛିଟା ମିଡ଼ିଆକୁ ଅଲରେଡ଼ି, ମାନେ ଯେଉଁ ସାମ୍ବାଦିକଙ୍କୁ ଅଲରେଡ଼ି ବିଜେପି ସରକାର କିଣି ସାରିଛି। ସେ ଯେଉଁ ବି ହିସାବରେ ହଉ, କୌଣସି ଫେଭର କରିକି ହଉ ବା ପଇସା ଆକାରରେ ହଉ, ସେମାନଙ୍କୁ ବିଜେପି ସରକାର କିଣି ସାରିଛି। ଆଉ ଗୋଟେ ଗୋଷ୍ଠୀ ଯେଉଁ ସାମ୍ବାଦିକ ଅଛନ୍ତି, ଯେଉଁମାନେ ସଚୋଟ ହିସାବରେ କିଛିଟା ଖବର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସେମାନେ ପ୍ରକାଶ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ପ୍ରକାଶ କରିବାକୁ ଦିଆଯାଉନାହିଁ। ଏଇଟା ମୁଁ ଏଇଥିପାଇଁ କହୁଛି, କାରଣ ବିଧାନସଭାରେ 2 ଦିନ ଧରିକି ଯେଉଁ ଘଟଣାକ୍ରମ ଚାଲିଥିଲା, ତାହାକୁ କିଛି ଜଣ ସାମ୍ବାଦିକ ସେମାନେ ନିଜ ମୋବାଇଲ ଫୋନ୍ ଯୋଗେ ରେକର୍ଡ଼ କରିଥିଲେ। ସିସିଟିଭି ବିଧାନସଭା ଯେଉଁ ମ୍ୟାନେଜମେଣ୍ଟ ଅଛି, ତାଙ୍କ ହାତରେ ଥିଲା। ତ ସିସିଟିଭିରେ ବି ଆମେ କିଛିଟା ଦୃଶ୍ୟ ଦେଖିବାକୁ ପାଇଥିଲୁ, କିନ୍ତୁ ଯେଉଁ ମୁଖ୍ୟ ଦୃଶ୍ୟ ଗୁଡ଼ାକ ଥିଲା, ସେଇଟା ଜଣେ ସାମ୍ବାଦିକ ବା କିଛି ଜଣ ସାମ୍ବାଦିକ ସେମାନେ ନିଜ ମୋବାଇଲ ଫୋନ୍ ଯୋଗେ ରେକର୍ଡ଼ କରିଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେଗୁଡ଼ିକ ଭାଇରାଲ ହେଇଥିଲା। ସେଥିରେ ସ୍ପଷ୍ଟ ଭାବେ ଦେଖାଯାଉଥିଲା ଯେ ଜୟନାରାୟଣ ମିଶ୍ର କେଉଁ ଭଳିଆ କଲର ଟଣାଟଣି କରୁଛନ୍ତି। ଭଏସ୍ ମଧ୍ୟ ସ୍ପଷ୍ଟ ଭାବରେ ଶୁଭାଯାଉଥିଲା ଯେ ଅସଭ୍ୟ ଭାଷାରେ ଗାଳିଗୁଲଜ ଚାଲିଛି ଭିତରେ। ସିଏ ପ୍ରଥମେ ବିଜେପିର କିଛି ନେତା ଓ ମନ୍ତ୍ରୀ ଆଉ ସଭ୍ୟମାନେ ସେମାନେ ଆରମ୍ଭ କରିଥିଲେ, ଯାହା ସେ ଭିଡ଼ିଓରୁ ସ୍ପଷ୍ଟ, ଏତେ ତ କ୍ଲିଅର ଶୁଣାଯାଉନି। ଉଭୟ ପକ୍ଷରୁ ଗାଳିଗୁଲଜ ହେଇଥିଲା ଯାହା ଦେଖାଗଲା। ତୃତୀୟ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ଯେତେବେଳେ ତାରାପ୍ରସାଦ ବାହିନୀପତି ବିଧାୟକ ଯେତେବେଳେ ବିରୋଧ କରୁଥିଲେ, ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଯେତେବେଳେ ବିରୋଧ କରୁଥିଲେ, ଯେତେବେଳେ ସେ ମାଇକ୍ ଛଡ଼ାଛଡ଼ି କରୁଥିଲେ, ଆପଣ ଦେଖିବେ ଯେ ମୁକେଶ ମହାଲିକ ସେତେବେଳେ ଡାଇରେକ୍ସନ୍ ଦେଉଛନ୍ତି କି ବାଚସ୍ପତି ପୋଡ଼ିୟମ ଆଡ଼କୁ ଯେତେବେଳେ ବିରୋଧୀ ଦଳର ଯେଉଁ ସଭ୍ୟମାନେ ଯାଇକି ପୋଡ଼ିୟମ ଆଗରେ ବିରୋଧ କରିବା ଆରମ୍ଭ କଲେ, ସେତେବେଳେ ଆପଣ ସ୍ପଷ୍ଟ ଭାବରେ ଦେଖିପାରିବେ ଯେ ମୁକେଶ ମହାଲିକ ସିଏ ସଂସଦୀୟ ବ୍ୟାପାର ମନ୍ତ୍ରୀ ଥାଇ ମଧ୍ୟ ଇସାରା କରୁଛନ୍ତି କି ତମେ ଯାଅ ଆଉ ତାଙ୍କୁ ବିରୋଧ କର ବା ତାଙ୍କୁ ଟଣାଟଣି କର ବା ଠେଲାପେଲା କର, ଯାହା କିଛି ବି। ଆମେ ତ ଭଏସଟା କ୍ଲିଅରଲି ଶୁଣିପାରୁନୁ, କିନ୍ତୁ ଯାହା ଜଣାପଡ଼ୁଛି ସେ ହାତ ଇସାରାରେ କହୁଛନ୍ତି ଆଗକୁ ମାଡ଼। ଜଣେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯିଏକି ବିଧାନସଭା ଭିତରେ ଆଚରଣ ବିଧିକୁ ନିଶ୍ଚିତ ସୁନିଶ୍ଚିତ କରିବା କଥା ବା ସେ ନିହାତି ଭାବରେ ଦେଖିବା କଥା ଯେ ବିଧାନସଭା ଭିତରେ କିଏ କେମିତି ଆଟିଟ୍ୟୁଡ଼ ମେଣ୍ଟେନ୍ କରୁଛି, କିଏ କ'ଣ ବ୍ୟବହାର କାହା ସାଙ୍ଗେ କେମିତି କରୁଛି, ଯେତେବେଳେ ସେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା କଥା, ଓଲଟା ସେଇ ମନ୍ତ୍ରୀ ସିଏ କହୁଛନ୍ତି ଯେ ଯାଅ ତମେ ମାର। ଏଇଠି ପ୍ରଶ୍ନ ଉଠୁଛି, ଏଇଟା ଗୋଟେ କେମିତିଆ ଶାସନ ବ୍ୟବସ୍ଥା ଯେଉଁଠିକି ସେଣ୍ଟରରୁ ନେଇକି ଷ୍ଟେଟ୍ ଯାଏଁ ଅଧାରୁ ଅଧିକ ମିଡ଼ିଆକୁ ଶାସକ ଦଳ ବିଜେପି କିଣି ସାରିଛି। ଯେଉଁ କିଛି ସାମ୍ବାଦିକ ରହିଲେ ସେମାନଙ୍କୁ କୁହାଯାଉଛି ଯେ ତମେ କାହିଁକି ମୋବାଇଲ ଫୋନରେ ରେକର୍ଡ଼ କଲ, କାହିଁକି ଏ ଜିନିଷ ଗୁଡ଼ାକ ବିଧାନସଭା ବାହାରକୁ ଗଲା, ତମେ ତାକୁ ଇମିଡ଼ିଏଟ୍ ଡିଲିଟ୍ କର ଆଉ କାଲିଠୁ ମୋବାଇଲ ଆଣିବା ବନ୍ଦ କର। ମାନେ ଯେମିତି ଆଜ୍ଞା ସାମ୍ବାଦିକମାନେ ଏମାନଙ୍କର ଜାଗିର, ଏମାନେ ତାଙ୍କୁ କିଣିଛନ୍ତି, ତାଙ୍କ ମୁଣ୍ଡ ସବୁ ସାମ୍ବାଦିକ ମୁଣ୍ଡ ଗୁଡ଼ାକ ଯାଇକି ବିକି ଦେଇଛନ୍ତି ବିଜେପି ସରକାରର ଗୋଡ଼ ତଳେ। ଏଭଳିଆ ଯେଉଁ ଆଚରଣ, ଏଭଳିଆ ଯେଉଁ ବ୍ୟବହାର, ଏଭଳିଆ ଯେଉଁ ଅବ୍ୟବସ୍ଥା, ଏଭଳିଆ ଯେଉଁ କୁହାଯାଏ ତ ତାନାଶାହୀ ଶାସନ, ଏଇଟା ଆରମ୍ଭରୁ ଆପଣମାନେ ଦେଖି ଆସିଛନ୍ତି। ବୋଧହୁଏ ଆପଣ ସେତେବେଳେ ରିଏଲାଇଜ୍ କରିନଥିବେ, କିନ୍ତୁ ଏବେ ଆପଣ ନିଜେ ରିଏଲାଇଜ୍ କରନ୍ତୁ କି 2014ରୁ 2024 ପର୍ଯ୍ୟନ୍ତ କେତେ ଜଣ ସାମ୍ବାଦିକ, କେତେ ଜଣ ଟିଭି ଚ୍ୟାନେଲ, କେତେ ଜଣ ପେପରକୁ ବିଜେପି ସରକାର କିଣି ସାରିଛନ୍ତି। ଆଉ ରେଷ୍ଟ ଯେତିକି ରହିଲେ ସେମାନଙ୍କୁ ମାନେ କିଣିବାକୁ ଚେଷ୍ଟା କରାଯାଉଛି, ଯଦି ସେମାନେ ବିକ୍ରି ନ ହେଉଛନ୍ତି ତାଙ୍କୁ ସବୁଆଡ଼େ ବ୍ୟାନ୍ କରିଦିଆଯାଉଛି। ଏ ଯେଉଁ ବିଧାନସଭାରେ କିଛି ଜଣ ରିପୋର୍ଟର ଯାଆନ୍ତି, ଆପଣ କ'ଣ ଭାବୁଛନ୍ତି ଏମାନେ ସବୁ ମାନେ ବିଜେପିର ସମସ୍ତ ରିପୋର୍ଟର? ଏମାନଙ୍କ ଭିତରୁ ଏମିତି କିଛି ସାମ୍ବାଦିକ ମଧ୍ୟ ଅଛନ୍ତି ଯେଉଁମାନେ କି ବିଜେପିର ଆକ୍ଚୁଆଲ ଚେହେରାକୁ ଆସିକି ବାହାରେ ଏକ୍ସପୋଜ କରନ୍ତି, କିନ୍ତୁ ଯେହେତୁ ସେମାନେ ଆକ୍ରିଡିଟେଡ୍, ଯେହେତୁ ସେମାନେ ସେଣ୍ଟରରୁ ସେମାନେ ଆକ୍ରିଡିଟେସନ୍ ପାଇଛନ୍ତି ବା ସ୍ୱୀକୃତି ପାଇଛନ୍ତି, ସେମାନଙ୍କୁ ସେଇଥିପାଇଁ ବିଧାନସଭା ଭିତରେ ଆଲାଉଡ୍। ଆଉ ଏମାନେ ଚାହୁଁଛନ୍ତି ଯେ ଏଇସବୁ ମୋବାଇଲ ଫୋନ୍ ଗୁଡ଼ାକ ଏମାନେ ବାହାରେ ରଖିକି ଯାଆନ୍ତୁ, ଯେମିତିକି ଆମେ ଯେମିତି ଯାହା କିଛି ବି ବ୍ୟବହାର କରିବା, ଯାହା କିଛି ବି ଆମେ ଆଚରଣ କରିବା ବିଧାନସଭା ସେସନ୍ ଚାଲିଲା ବେଳେ, ଏଇସବୁ ବାହାରକୁ ନ ଯାଉ। ଏହାକୁ ନେଇକି ଛାଡ଼ନ୍ତୁ, ଅନେକ କିଛି ବିରୋଧ ହେଇସାରିଛି। ସାମ୍ବାଦିକମାନେ ମଧ୍ୟ ଧାରଣା ଆଜି ଦେଇଥିଲେ। ଧାରଣା ଦେଲା ପରେ ତାଙ୍କୁ ବାଚସ୍ପତି ନେଇକି ବୁଝାସୁଝା କରିକି ମୋବାଇଲ ଫୋନ୍କୁ ପୁଣି ଥରେ ଆଲାଉ କରାଦିଆଯାଇଛି। ବିଜେପି ସରକାର ଯେଉଁ ଅପଚେଷ୍ଟାଟି କରିଥିଲା, ଯେତେବେଳେ ଆମେ ଦେଖିବା ଏଇ ଜିନିଷଟା, ସେ ସମୟ କଥା ଆପଣ ମନେ ପକାନ୍ତୁ, ଯେତେବେଳେ 9 ମାସ ତଳେ ବିଜେପି ସରକାର ଆସିକି ଓଡ଼ିଶାର ଶାସନ ଗାଦି ସମ୍ଭାଳିଲା ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ପ୍ରଥମ ଥର ସଚିବାଳୟକୁ ପଶିଲେ, ଯେମିତି ରତ୍ନ ମାନେ ଶ୍ରୀମନ୍ଦିରର ଚାରିଦ୍ୱାରକୁ ଖୋଲା ଦିଆଯାଇଥିଲା ସମସ୍ତଙ୍କ ପାଇଁ, ଭକ୍ତମାନଙ୍କ ପାଇଁ, ସେମିତି ସଚିବାଳୟର ସମସ୍ତ ଗେଟ୍କୁ ସାମ୍ବାଦିକମାନଙ୍କ ପାଇଁ ଖୋଲା ଦିଆଗଲା। ଆଉ ଆଜି ଯଦି ଠିକ୍ 9 ମାସ ପର କଥା ଆପଣ ଦେଖିବେ, ଏହାର ଓଲଟା ପୁଣି ହେବାକୁ ଯାଉଛି କି ସାମ୍ବାଦିକମାନଙ୍କୁ ଧୀରେ ଧୀରେ ମୋବାଇଲ ଫୋନ୍ ତାଙ୍କର ବାରଣ କରାଗଲା। ଆଉ କିଛି ଦିନ ଆପଣ ଅପେକ୍ଷା କରନ୍ତୁ, ସେ ବିଧାନସଭା ଭିତରୁ ଏମାନଙ୍କ ହାତରେ ଏହା ବି ଅଛି, ଏମାନଙ୍କର ଏହା ବି ସତ୍ସାହସ ଅଛି କି ସେମାନେ ବିଧାନସଭା ଭିତରୁ ସବୁ ସିସିଟିଭି ମଧ୍ୟ ଖୋଲି ନେବେ ଆଉ ତାପରେ ତାଙ୍କ ନିଜ ନିଜ ହିସାବରେ ସେମାନେ ଗୃହ ଚଳାଇବେ। ଆଜି ମଧ୍ୟ ଆପଣ ଦେଖିବେ, ଯେତେବେଳେ ଉଭୟ ବିରୋଧୀ ଦଳ ମାନେ ବିଜେଡି ଏବଂ କଂଗ୍ରେସ ଯାଇକି ସେମାନେ ବାହାରେ ଧାରଣାରେ ବସିଥିଲେ, ବିଧାନସଭା ଗୃହ ତାଙ୍କ ବାଟରେ ଚାଲିଥିଲା। ବାଚସ୍ପତି ଗୃହ ଚାଲିବାକୁ ପରମିସନ୍ ଦେଇଥିଲେ ଏବଂ ଗୃହଟା ସେଇ ହିସାବରେ ହିଁ ଚାଲିଥିଲା। କେବଳ ଶାସକ ଦଳର ମନ୍ତ୍ରୀ ଆଉ ସଭ୍ୟମାନେ ସେ ଭିତରେ ବସିଥିଲେ। ମାନେ ଭାବନ୍ତୁ କ'ଣ ଡିସିଜନ୍ ଭିତରେ ନିଆଯାଇଥିବ, କ'ଣ ନାହିଁ, ସେଇଟା ଆପଣ ନିଜେ ହିଁ ଚିନ୍ତା କରିପାରିବେ। ଏଇ ଯେଉଁ ବିରୋଧୀ ଦଳଙ୍କୁ ବିରୋଧ କରିବା, ବିରୋଧୀ ଦଳଙ୍କ କଣ୍ଠରୋଧ କରିବା, ସାମ୍ବାଦିକମାନଙ୍କ ତଣ୍ଟି ଚିପିବା, ସାଧାରଣ ଜନତାକୁ ପାଟି ବନ୍ଦ କର କହିବା, ଏସବୁ ଆଜ୍ଞା ଆଜିକ 10 ବର୍ଷ ହେଲାଣି ଚାଲି ଆସିଛି। ଆଉ ଏଇଟା ଦିନକୁ ଦିନ ଏଇ ଯେଉଁ ଦୌରାତ୍ମ୍ୟଟା ଏଇଟା ବଢ଼ି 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 ଆଜ୍ଞା ଚାଲିଛି। ତ ବିଗତ କିଛି ଦିନ ହେଲାଣି ଆମେ ଯାହା କିଛି ବି ଘଟଣାକ୍ରମ ଦେଖିବାକୁ ଆଜ୍ଞା ପାଉଛୁ, ସେତେବେଳେ ଗୋଟେ ଚିନ୍ତା ଏହା ବି ଲାଗେ କି ଆମେ ଆମ ଦେଶକୁ ଗୋଟେ ଅନ୍ଧାର ଗାତ ଆଡ଼କୁ ଆମେ ଠେଲି ଦେବାକୁ ଯାଉଛୁ, ଯେଉଁଠିକି ଫେରିକି ଆସିବାଟା ଭାରି କଷ୍ଟକର ହେଇଯିବ। ସମ୍ବିଧାନକୁ ଯେତେବେଳେ ରକ୍ଷା କରିବାର ପ୍ରଶ୍ନ ଆସେ, ସେତେବେଳେ ବହୁତ ବଡ଼ ବଡ଼ ଭାଷଣବାଜି ଆମେ ଶୁଣିବାକୁ ପାଇଥାଉ। ତ ଆଜି ସେ ସମ୍ବିଧାନର ରକ୍ଷାକାରୀ ଯେତେବେଳେ ଦେଶକୁ ଚଳାଇବା ପାଇଁ ଉଭୟ ଶାସକ ଦଳ ଓ ବିରୋଧୀ ଦଳର ଭୂମିକା କ'ଣ, ସେଟା ଆପଣମାନେ ନିହାତି ଜାଣିଥିବେ, ଆଉ କହିବା ଦରକାର ନାହିଁ। ଯେତେବେଳେ ଗୋଟେ ଶାସକ ଦଳ ଉଭୟ ଥର୍ଡ଼ ପିଲାର ଓ ଫୋର୍ଥ ପିଲାର ଦୁଇ ଜଣଙ୍କ ତଣ୍ଟି ଚିପିବାକୁ ଚେଷ୍ଟା କରେ, ସେତେବେଳେ ଦେଶର ଦୁର୍ଗତି ହେବାଟା ନିଶ୍ଚିନ୍ତ ନା ନାହିଁ, ଆପଣ ନିଜେ ହିଁ କୁହନ୍ତୁ।
में संविधान सभा में अपने समापन भाषण में डॉक्टर राजेंद्र प्रसाद जी ने कहा था, भारत को आज ईमानदार लोगों के एक समूह से ज्यादा कुछ नहीं चाहिए जो अपने हितों से आगे देश का हित रखेंगे।